ମୁଁ କହିଲି ବାପସ ଗୋଟେ ବଜରଙ୍ଗ ଲାଗି ଥୋଇଥ କି ନି ବୋଲିକିରି। ହଁ। ହେନ ହନୁମାନ ଚାଳିଶା ପଢି ବସିଲେ, ମନ୍ଦିର ବସି ପାରିବେ ନାହିଁ। ତୁମେ ନା ମାଖିଲ କାହିଁକି ଗୋ? ଏ ଦେ ରାମ ମାଖ ତ ଆଶୀର୍ବାଦ।
ଦିଅ, ଆଶୀର୍ବାଦ ଟିକେ ଦିଅ।
କାହିଁ ଗଲେ ତୁମର ଫଟୋ? ଘରେ ଅଛ? ତୁମ ଟିକେ ମତେ ଯାଇଦିଅ ତ, କାଚ ଗୁଡ଼ା ଉଠେଇ ଆଣ। କେନ୍ତା ଜଲି ସାରିଲାଣି। ହଁ ତ। କେନ୍ କେନ୍ତା କଲା ଜୋର ବୁଆର ନା କଲା ଭିତରେ କତେ ଯାତ୍ରା ହେଇଗଲା।
ପୁରା କଳା ହେଇଯିବ।
ଦେ ଗୋଟେ ଟିକେ ଦେ।
ମୁଇଁ ହେଥିର୍ ଲାଗି ସେ ତାକେ କହବ ବୋଇଲି।
ଛୋଟିଆ ମାଛ କଦଳୀ ଧୂପ କାଢ଼ି ଦିଅ, ଇଆଡ଼େ ଥୋଇ ନେବା। କଦଳୀ ପତା ହେଇଛି, କାଢ଼ିଲ।
ଏଇଟା?
ହଁ। ଧୂଆଁ ହେଇକିନି କେନ୍ତା ହେଇଗଲା।
ସବୁଦିନ କରୁଛନ୍ତି, ହଁ।
ଜୟ।
ଆଉ ବୋଇଲା ତ କାଁ କରବ? ହେଥିଲାଗି ତ ତାକେ ବହି ସେଟା ଗୋଟେ ଚିନ୍ତା ଉଠେ।
ଗୋଟେ ଅଛି। ଇଏ କଦଳୀଟା।
ହଁ, କଦଳୀଟା ତ ଆନବି।
ଇଆଡ଼େ ହଉଛି ମାଉସୀ, ଇଆଡ଼େ ନେଇ ଆସ, ଧୂପ ଦେଇଦେବ।
କୋଉଠି? ଏଠି?
ହଁ, ଇଆଡ଼େ।
ବାଲାନି ଗଲେ କେଁ? ବାଲାନି ଗଲେ?
ମୁଇଁ ଆନିଦେମି ଯାଉଛେ।
ସେଠି ବାଲି ଅଛି ଯେ, ହଁ।
ସବୁ ଆଉଛି।
ଏଇଠି ପୋତି ଦିଅ।
11:30 ବାଜେ, ପୂଜା କଲେ ଦେଖୁ ତ, ସେ ସାମାନ ଆଣି ଦେଇକି ବାଭଣ ଆସି ହାଜର ହେଲେନି। ପୂଜା ନାଇଁ କଲେ ଅଧା ହେଇଗଲା କରି ବସେ।
ଜୟ ଶ୍ରୀରାମ। ରଖିଦେଇ ପୂଜା କରିବି ଶ୍ରୀରାମ ସବୁ ତୁମର ପ୍ରଭୁ।